ନମସ୍କାର, ମୁଁ ମଧୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟିଏ ଓଡ଼ିଆରେ। ଆଜି ଆମେ ତିଆରି କରିବା ନାଲି ଚା। ଆପଣମାନେ ଜାଣିଛନ୍ତି, କ୍ଷୀର ଚା ଅପେକ୍ଷା ନାଲି ଚାହା ଦେହ ପାଇଁ ବେଶୀ ଉପକାରୀ ହେଇଥାଏ। ଯଦି ଆପଣ ସବୁବେଳେ ଫିଟ୍ ରହିବା ପାଇଁ ଚାହୁଁଥାନ୍ତି ଆଉ ଯଦି ଆପଣ ବହୁତ ହି ଡାଏଟ୍ କନସିୟସ୍, ତାହେଲେ ଆପଣଙ୍କୁ କ୍ଷୀର ଚା ଜାଗାରେ ନାଲି ଚା ପିଇବା କଥା। ତାହେଲେ ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଆଉ ଟେଷ୍ଟି ନାଲି ଚା ତିଆରି କରିବା। ଆମେ ଏଠି 2 କପ୍ ନାଲି ଚା ବନେଇବା। ସେଥିପାଇଁ 2 କପ୍ ପାଣି ମୁଁ ସସ୍ପେନ୍ରେ ବସେଇ ନେଇଛି। ଗ୍ୟାସ୍ ଅନ୍ କରିବା ଆଉ ପାଣିକୁ ଟିକେ ଫୁଟିବାକୁ ଦେବା। ପାଣି ଫୁଟୁଥାଉ, ମୁଁ ଆପଣଙ୍କୁ ଆଉ କହି ରଖୁଛି କ'ଣ କ'ଣ ସାମଗ୍ରୀ ଦରକାର ହେବ ଆମକୁ ଏଇ ଚା ତିଆରି କରିବା ପାଇଁ। ଚା ବନେଇବା ପାଇଁ ପ୍ରଥମେ ନେବା ଚା ପତି। ହାଫ୍ ଟି ସ୍ପୁନ୍ ଚା ପତି ଲାଗିବ, ବହୁତ ହି କମ୍ ଚା ପତି ଲାଗେ ନାଲି ଚାରେ। 2 ଚାମଚ ଚିନି, ଗୋଲମରିଚ ଗୁଣ୍ଡ 1/4 ଟି ସ୍ପୁନ୍, ମାନେ ଗୋଟେ ପିଞ୍ଚ, କଳା ଲୁଣ ଗୋଟେ ପିଞ୍ଚ, ଅଧା ଇଞ୍ଚ ଅଦାକୁ ମୁଁ ଛେଚିକି ରଖିଛି, 4-5 ଡ୍ରପ୍ ଲେମ୍ବୁ ରସ। ଦେଖନ୍ତୁ, ପାଣି ଆମର ଫୁଟିବା ଆରମ୍ଭ ହେଇଗଲାଣି। ପ୍ରଥମେ ଆମେ ଏଥିରେ ପକାଇବା ଛେଚିକି ରଖିଥିବା ଅଦା। ଅଦା ପକାଇ ସାରିଲା ପରେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ଅଦାକୁ ଟିକେ ପାଣିରେ ଫୁଟିବାକୁ ଦେବା। ସବୁଠୁ ଜରୁରୀ କଥା ହେଲା, କେଉଁ ସାମଗ୍ରୀ ପରେ କେଉଁ ସାମଗ୍ରୀ ପଡ଼ିବ ସେଇଟା ମନେ ରଖିବେ ଆପଣ। ଶୀତ ଦିନେ କିମ୍ବା ଥଣ୍ଡା ଧରିଥିଲେ ଆପଣ ନାଲି ଚା ନିଶ୍ଚୟ ପିଇବେ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, 30ରୁ 40 ସେକେଣ୍ଡ ହେଇଗଲାଣି। ଅଦା ଏବେ ପାଣିରେ ଟିକେ ଫୁଟି ଆରମ୍ଭ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା 2 ଚାମଚ ଚିନି। ଚିନି ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଟିକେ ଗୋଳେଇ ନେବା। ଏବେ ଅଦା ଆଉ ଚିନିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ପାଣିରେ ଫୁଟିବାକୁ ଦେବା। ତା ଫଳରେ ଅଦାର ରସ ପାଣିରେ ଭଲ ଭାବେ ମିଶିଯିବ ଆଉ ଚିନି ବି ଭଲ ଭାବରେ ମିଶିଯିବ। ନାଲି ଚା ବନେଇଲା ବେଳେ ଚା ପତି ଆଗେ ବିଲକୁଲ ପକାଇବେନି, ନହେଲେ ଚା ପୁରା କଷା ହେଇଯିବ। ଗୋଟେ ମିନିଟ୍ ପରେ ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ଚା ପତି ପକାଇବା। ମୁଁ ଆଉ ଥରେ କହି ରଖୁଛି, ନାଲି ଚାରେ ଚା ପତି ବହୁତ କମ୍ ପଡ଼େ, ଅଧା ଚାମଚରୁ ବି କମ୍। ଚା ପତି ପକାଇ ସାରିଲା ପରେ ଆକୁ ଆମେ 30 ସେକେଣ୍ଡ ଫୁଟେଇବା। 30 ସେକେଣ୍ଡ ଫୁଟିଲା ପରେ ଏଥିରେ ଆମେ ପକାଇବା ଗୋଟେ ପିଞ୍ଚ କଳା ଲୁଣ ଆଉ ଗୋଟେ ପିଞ୍ଚ ଗୋଲମରିଚ ପାଉଡ଼ର। ଆପଣ ଗୋଟା ଗୋଲମରିଚକୁ ବି କୁଟିକି ପକାଇ ପାରିବେ। ଭଲ ଭାବରେ ଗୋଳେଇ ନେବା। 10ରୁ 20 ସେକେଣ୍ଡ ଆଉ ଫୁଟେଇବା। 10-20 ସେକେଣ୍ଡ ଫୁଟିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ପକାଇବା 4ରୁ 5 ଡ୍ରପ୍ ଲେମ୍ବୁ ରସ। ଗୋଳେଇ ନେବା। ଆମ ନାଲି ଚା ବିଲକୁଲ ରେଡ଼ି ହେଇଯାଇଛି ଏବେ ସର୍ଭ ହେବା ପାଇଁ। ଚାଲନ୍ତୁ, ଆକୁ କପ୍ରେ ବାହାର କରିନେବା। ଆପଣ ସମସ୍ତେ ଏଇ ଚାର ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି ଚାର ଆଉ ଏଇଟା ପିଇବା ପାଇଁ ବି ବହୁତ ରିଫ୍ରେସିଂ ଲାଗିବ ଆପଣଙ୍କୁ। ସ୍ପେଶାଲି ଆପଣ ଶୀତ ଦିନେ କିମ୍ବା ଥଣ୍ଡା ଧରିଥିଲେ ଏଇ ଚାକୁ ନିଶ୍ଚୟ ତିଆରି କରି ପିଇବେ, ଦେଖିବେ ଆପଣଙ୍କୁ ବହୁତ ରିଫ୍ରେଶ୍ ଲାଗିବ। ଯେଉଁମାନେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ତାଙ୍କ ପାଇଁ ବି କ୍ଷୀର ଚା ଅପେକ୍ଷା ନାଲି ଚା ବେଶୀ ଉପକାରୀ ହେଇଥାଏ। ଇଏ ହେଉଛି ଆମର ସ୍ପେଶାଲ ନାଲି ଚାର ରେସିପି। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ଚାର ରେସିପି ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।